ଗ୍ରାମରେ ଧୁମଧାମରେ ପାଳିତ ହେଲା ମେରୁ ଯାତ୍ରା। ମା କାମନା କାଳୀଙ୍କର ଦୀର୍ଘ 13 ଦିନର ଦଣ୍ଡ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମେରୁ ଯାତ୍ରା ପାଳନ କରାଯାଇଥାଏ। ମାଙ୍କର ଗ୍ରାମ ପରିକ୍ରମା ପରେ ଧୂଳିଦଣ୍ଡ ଅଥବା ପାଣିଦଣ୍ଡ ପରେ ମେରୁ ମଣ୍ଡପରେ ମେରୁଯାତ୍ରା କରାଯାଇଥାଏ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ଦୀର୍ଘ 50 ବର୍ଷରୁ ଅଧିକ ହେବ ଏହି ଦଣ୍ଡଯାତ୍ରା ଚାଲିଆସିଛି। ଏଥିରେ ମାନସିକଧାରୀମାନେ ଦିନରେ ଧୂଳି ଦଣ୍ଡ ସହିତ ରାତ୍ର ସମୟରେ ବିଭିନ୍ନ ପାରମ୍ପରିକ ଲୋକକଳା ନୃତ୍ୟ ପରିବେଷଣ କରିଥାନ୍ତି। ମେରୁଦିନ ନିଜର ମାନସିକ ପୂରଣ ନିମନ୍ତେ ରୌଦ୍ର ତାପ ସତ୍ତ୍ୱେ କଣ୍ଟାରେ ଗଡ଼ିଥାନ୍ତି। ମା କାଳନା କାଳୀଙ୍କର କୃପାରୁ କଣ୍ଟାରେ ଗଡ଼ିଲେ ମଧ୍ୟ ମାନସିକଧାରୀମାନଙ୍କୁ କଷ୍ଟ କିଛି ଜଣାପଡ଼ିନଥାଏ ବୋଲି କହିଛନ୍ତି। ଏହି ପରମ୍ପରା ବିଗତ ବହୁ ବର୍ଷରୁ ଚାଲି ଆସୁଛି ବୋଲି ଗ୍ରାମର ମୁଖ୍ୟ କହିଛନ୍ତି।
ଆମ ଯେହେତୁ ଆମର ସୁନା ଦଣ୍ଡ ଚାଲିଛି, ପ୍ରାୟ 150 ବର୍ଷ ହେଇଯିବ ଦଣ୍ଡ ଏଠି। ଆଉ ମାନସିକ ପୂର୍ଣ୍ଣ ସମସ୍ତଙ୍କର ହେଉଛି ଏଠି ଯିଏ ଆସିଲେ ଭକ୍ତିର ସହ। ସେ କଣ୍ଟାରେ ବି ଗଡ଼ା ହେଉଛି ମେରୁ ଦିନ।
କୁମାର ବେହେରା। ଇଏ ହେଉଛି ଇନ୍ଦିପୁର ପୁରୁଣା ସୁନାଦଣ୍ଡ ମା କାମନା ଠାକୁରଙ୍କର। ଇଏ ହେଉଛି ମାନସିକ 155 ବର୍ଷର ଦଣ୍ଡ। ଯାରି ମାନସିକରେ ପୂରଣ ବି ଯିଏ ଆସୁଛି ଏଠିକି ଭକ୍ତ, ତାଙ୍କର ମାନସ୍କାମନା ପୂର୍ଣ୍ଣ ହେଉଛି। ଯାରି ପିଲା ଛୁଆ ହେଉନି, ତାଙ୍କର ବି ଏଠି ଆସିଲେ ମାଆଙ୍କ ପାଖକୁ ପିଲା ଛୁଆ ହେଉଛି। ବହୁତ କାଳର ଜେଜେ ଅମଳର ପୂର୍ବପର ତାଙ୍କର ଯିଏ ଠାକୁରଙ୍କର ଧାମ ଅଛି। ଗୋଟେ ବକ୍ତ ଖାଉଛୁ, 13 ଦିନ ଆମର ବକ୍ତ କରୁଛୁ, ଗୋଟେ ବକ୍ତ ଖାଉଛୁ, କଣ୍ଟାରେ ଗଡ଼ୁଛୁ। ଝାମୁ ବି ଆମର କଣ୍ଟାରେ ଚାଲୁଛନ୍ତି ଠାକୁର।
ନାଲକୋରୁ ଆସିଛି। ମୁଁ କାମନା କାଳୀ ଠାକୁରଙ୍କ ପାଖକୁ ଆସିଛି। ମୋର ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ, ସେଥିଲାଗି ମୁଁ ଆସିଥିଲି। ଆଉ ମୋ ପୁଅର ବି ଏଇ ଗାଁରେ ଆସିକି ମୁଁ ଦଣ୍ଡ କରିଛି। ଦଣ୍ଡ କରିବା ପାଇଁ ଇନ୍ଦୁପୁର ଗାଁକୁ ଆସିଥିଲି। ଆଉ ବହୁତ ବିଶ୍ୱାସ ଅଛି, ଭରସା ଅଛି ମାଆଙ୍କ।
ଆମର ଇଏ ହେଉଛି ଇନ୍ଦୁପୁର କାମନା କାଳିକା। ଆଜିକି ଦୀର୍ଘ 200 ବର୍ଷ ହେଲା ପୂଜା ମହାପ୍ରଭୁ। ତେଣୁକରି ମୁଁ ଏଥିରେ ଆଜି ପୂଜକ ହେଉଛି ଶିବପ୍ରସାଦ ରଣା। ଆମର ଆଜି ମେରୁ ଯାତ୍ରା, ସକାଳୁ ପତାକା ଚଢ଼ା ହେଇଛି, ତାପରେ ଆମର ମେରୁ ଯାତ୍ରା ହେଉଛି। ମହାପ୍ରଭୁ ଏମିତି ଆସିଛନ୍ତି। ଆଉ କ'ଣ ଅଧିକା କହିବା, ମହାପ୍ରଭୁଙ୍କର ତ ଭାବ ସମସ୍ତେ ଜାଣିଛନ୍ତି। ଆଉ
କେତେ ବର୍ଷ ହେଲାଣି ଦଣ୍ଡ ହେଲାଣି?
ଦଣ୍ଡ ହେଲାଣି ଆଜ୍ଞା 200 ବର୍ଷ ପ୍ଲସ୍। 1700 ଖ୍ରୀଷ୍ଟାବ୍ଦ 8 ମସିହା।
ଲୋକଙ୍କର ବିଶ୍ୱାସ ଅଛି?
ଲୋକଙ୍କର ବିଶ୍ୱାସ ପୁରା ଫୁଲ୍ ଅଛି। ଆଉ ବିଶ୍ୱାସ ନହେଲେ ଆମର ଆଜିକି ଆମର ଯେଉଁ ଇଏ ହେଲା, ଆମର 200 ଦଣ୍ଡୁଆ ପ୍ଲସ୍ ସଦାବେଳେ ସବୁ ବର୍ଷ ପାଇଁ, ଆଉ କମିବାର ନାହିଁ। ନାମ ବଢ଼ିଛି, ତାର ଚାଲିଛି। ଠାକୁର ଯାହା ନାଁ ଯାହା ଚାଲିଛି, ସେ ତା ପ୍ରତ୍ୟକ୍ଷ ମହାପ୍ରଭୁ ଆମର।
ଆଜି ମେରୁ ଚାଲିଛି, କ'ଣ କୋଉଥିରେ ଗଡ଼ିଲେ ଦଣ୍ଡୁଆ ଭକ୍ତ?
ଆମର ହେଉଛି କଣ୍ଟାରେ ହେଉଛି ତାର ସେଜଟା ଆମର ଠାକୁରଙ୍କର, ତେଣୁ ଏଇଟା ଗଡ଼ିଲେ ଆଉ।